ସ ନୋ ବନ୍ଧୁର୍ଧାତା ଭୁବନମଖିଳಂ ଯୋ ରଚୟତି। ପ୍ରଜାନାಂ ସଂହାରେ ପୁନରପି ସ ଏବାତି ବଲବାନ୍। ତମେକಂ ଜାନିଧ୍ୱಂ ସକଲ ସୁଖଦಂ ଦୁଃଖହରଣಂ। ଭଜଧ୍ୱಂ ଭୋ ଧୀରା ସୁମତି ବିମଳା ଓଁ ହୃଦି ସଦା। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିଲାମାନଙ୍କୁ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଆଜି ଏପରି ଏକ ବିଷୟକୁ ଆଲୋଚନା କରିବା, ଯାହାଦ୍ୱାରା ମନୁଷ୍ୟ ଅନେକ ସମୟରେ ବିଭ୍ରାନ୍ତିକର ପରିସ୍ଥିତିରେ ପଡ଼ି ଉତ୍ତମ ମାର୍ଗ ପାଇବାର ବାଟ ନ ପାଉଥିଲା ବେଳେ କିଛି ବିଚାର, କିଛି ଚିନ୍ତନ ଆମକୁ ସୁମାର୍ଗ ଦେଖାଇ ଦିଏ। ଆମେ ଚେଷ୍ଟା କରିବା ସେଇଭଳି ଭାବରେ ଅନୁପ୍ରାଣିତ ହେବା ଏବଂ ସେଇ ବିଚାରକୁ ନିଜ ଜୀବନରେ ପ୍ରୟୋଗ କରି ଆଗେ ନିଜେ ନିଜ ପାଖରେ ଥିବା ଦୁର୍ଗୁଣକୁ ଦୂର କରିବା, ତାହାଦ୍ୱାରା ମୁଁ ଭଲ ହେବା ସହିତ ଅନ୍ୟମାନଙ୍କୁ ଭଲ କରିବାର ଏକ ମାର୍ଗ ସୁଗମ ହେବ। ଆଚ୍ଛା, ଆଗ ଯୁଗରେ ଆମେ ଜାଣିଛନ୍ତି, ଆଗ ଯୁଗରେ, ବର୍ତ୍ତମାନ ଯୁଗରେ ଏକଥା ନାହିଁ ବୋଲି ଆପଣ ଜାଣିପାରୁନାହାନ୍ତି। ମନୁଷ୍ୟର ଜୀବନକୁ କେତେ ବର୍ଷ ବୋଲି କୁହାଯାଇଛି, ଅନୁମାନ କରାଯାଇଛି, କହିପାରିବେ? ମନୁଷ୍ୟର ଜୀବନକୁ ଅନୁମାନ କେତେ ବର୍ଷ କରାଯାଇଛି ଜାଣିନାହାନ୍ତି? 100 ବର୍ଷ ବୋଲି କୁହାଯାଇଛି। ବେଦରେ ଲେଖା ହେଇଛି, ତଚ୍ଚକ୍ଷୁର ଦେବହିତମ ପୁରସ୍ତାତ୍ ଶୁକ୍ରମୁ ଚରତ ପଶ୍ଚିମ ଶରଦ ଶତମ ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ ପ୍ରବ୍ରବାମ ଶରଦ ଶତମ ଅଦିନାହ ଶ୍ୟାମ ଶରଦ ଶତମ ଭୂୟଶ୍ଚ ଶରଦ ଶତାତ୍। ହେ ପ୍ରଭୁ, ମୋତେ 100 ବର୍ଷ ପର୍ଯ୍ୟନ୍ତ ମୁଁ ଭଲରେ ଦେଖିବି, ଭଲରେ ଶୁଣିବି। ଅର୍ଥ 100 ବର୍ଷ ବୋଲି ଗୋଟେ କଳ୍ପନା କରାଯାଇଛି। 100 ବର୍ଷରୁ ଯେ ଅଧିକ ବଞ୍ଚିବେ ନାହିଁ ଏକଥା କୁହାଯାଇନି, ସେଥିପାଇଁ ତ କୁହାଯାଇଛି ଭୂୟଶ୍ଚ ଶରଦ ଶତାତ୍। 100 ବର୍ଷର ଆୟୁଷକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଚାରି ଭାଗ ବୁଝୁଛନ୍ତି? ଚାରିଟି ଆଶ୍ରମ। ତା କହିପାରିବେ ଚାରିଟି ଆଶ୍ରମ କ'ଣ? ମନୁଷ୍ୟ ଜୀବନରେ ଚାରିଟି ଆଶ୍ରମ। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମ। 100 ବର୍ଷକୁ ଚାରି ଭାଗ କରାଯାଇଛି। ପ୍ରଥମ 25 ବର୍ଷକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ କୁହାଯାଇଛି। ଅର୍ଥ ପ୍ରତ୍ୟେକ ପିତାମାତା ନିଜର ସନ୍ତାନ ସନ୍ତତିକୁ ଗୁରୁକୁଳକୁ ଛାଡ଼ୁଥିଲେ, ଯେମିତି ଆମେ ବିଦ୍ୟାଳୟକୁ ଛାଡ଼ୁଛୁ। 25 ବର୍ଷ ପର୍ଯ୍ୟନ୍ତ ସେ ବିଦ୍ୟା ଅଧ୍ୟୟନ କରିବେ, ଏଟାକୁ ବ୍ରହ୍ମଚର୍ଯ୍ୟ କାଳ କୁହାଯାଉଥିଲା। 25 ବର୍ଷରୁ 50 ବର୍ଷକୁ ଗୃହସ୍ଥ ଆଶ୍ରମ କୁହାଯାଉଥିଲା। ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ଆସିଲା ପରେ ଝିଅଟିଏ ପୁଅକୁ, ପୁଅଟିଏ ଝିଅକୁ ବିବାହ କରିବା ଦ୍ୱାରା ଗୃହସ୍ଥ ଜୀବନରେ ବାନ୍ଧି ହେଉଥିଲେ। ଏଟା ଗୃହସ୍ଥ ଆଶ୍ରମ ହେଉଥିଲା। ସେଥିରେ ଦୁଇଟା କାମ କରୁଥିଲେ। ଗୃହସ୍ଥ ଜୀବନର କାମ କ'ଣ ଜାଣିଛନ୍ତି ବା? ଯିଏ ଆମକୁ ଆଣିଛନ୍ତି, ଆମେ ଯାହାକୁ ଆଣିଛୁ, ଏ ଦୁଇଟା କାମ କରିବୁ। କ'ଣ ବୁଝିପାରୁଛନ୍ତି ତ? ଆମକୁ ଯିଏ ଆଣିଛନ୍ତି ସେ କିଏ?
ପିତାମାତା।
ପିତାମାତା। ତାଙ୍କୁ ମୃତ୍ୟୁ ପୂର୍ବରୁ ମାରିବୁ ନାହୁଁ, ମରିବା ପର୍ଯ୍ୟନ୍ତ ତାଙ୍କର ସେବା ଶୁଶ୍ରୂଷା କରି ଖୁସିରେ ରଖିବୁ। ଆମେ ଯାହାକୁ ଆଣିଛୁ, ଆମେ କାହାକୁ ଆଣିଛୁ?
ପୁତ୍ରକନ୍ୟା।
ସନ୍ତାନ ସହ ଆମ ପୁତ୍ର କନ୍ୟାମାନଙ୍କୁ। ତାଙ୍କୁ ମଧ୍ୟ ବିଶୃଙ୍ଖଳ, ଚରିତ୍ରହୀନ, ଅଶିକ୍ଷିତ, ଅଜ୍ଞାନ କରେଇବା ନାହିଁ, ତାଙ୍କୁ ମଧ୍ୟ ଭଲରେ ତିଆରି କରିବା। ବୁଝୁଛି, ଯୋଡ଼ିଏ କାମ ଥିଲା। ପିଲାର ଯେତେବେଳେ ପିଲା ହେଇଯାଉଥିଲା, ପିଲା 25 ବର୍ଷ ପରେ ବିବାହ କରି ତାର ଯେତେବେଳେ ସନ୍ତାନ ସନ୍ତତି ହେଉଥିଲା, ସେତେବେଳେ 50 ବର୍ଷରୁ 75 ବର୍ଷ ଥିଲା ବାନପ୍ରସ୍ଥ ଆଶ୍ରମ। ସେତେବେଳେ ସେମାନେ ଗୃହ ତ୍ୟାଗ କରୁଥିଲେ ଆଗରୁ ବାନପ୍ରସ୍ଥୀ ମାନେ। ତାପରେ 75 ବର୍ଷରୁ 100 ବର୍ଷ ହେଉଥିଲା ସନ୍ନ୍ୟାସାଶ୍ରମ। ଆମର ବିଷୟବସ୍ତୁ ଆଜି ଆଲୋଚନା କରିବା ଜଣେ ବାନପ୍ରସ୍ଥୀଙ୍କ ସମୟରେ। ଆଚାର୍ଯ୍ୟ ବିଶ୍ୱଶ୍ରବା ବୋଲି ଜଣେ ବାନପ୍ରସ୍ଥୀ ଥିଲେ। ବାନପ୍ରସ୍ଥୀଙ୍କର ବୟସ କହିଲି ଆପଣଙ୍କର କେବେ? 50 ବର୍ଷରୁ 75 ବାନପ୍ରସ୍ଥୀମାନଙ୍କର କାମ କ'ଣ ଥିଲା ନା, ସେମାନେ ବିଭିନ୍ନ ଅଞ୍ଚଳକୁ ଯାଉଥିଲେ, ବିଭିନ୍ନ ପରିବାରରେ ଅତିଥି ହେଉଥିଲେ।
75 ବର୍ଷ।
ବିଭିନ୍ନ ପରିବାର ଭିତରେ ରହି ତାଙ୍କ ପରିବାର ଭିତରେ ଥିବା ଯଦି କିଛି ଅସୁବିଧା ଥିଲା, କେଉଁଠି ପତି ପତ୍ନୀ ବିବାଦ, କେଉଁଠି ପିତା ପୁତ୍ର ଭିତରେ ମତାନ୍ତର, କେଉଁଠି ଭାଇ ଭାଇ ଭିତରେ ଟିକେ ବିରୋଧ, ଏଇ କଥା ଗୁଡ଼ିକୁ ଯେତେବେଳେ ସେ ଲକ୍ଷ୍ୟ କରୁଥିଲେ, ସେ ପରିବାରରେ ରହି ତାଙ୍କ ଘରେ ଭୋଜନ କରି, ତାଙ୍କ ଘରେ ସନ୍ଧ୍ୟା ପ୍ରାର୍ଥନା କରି, ତାଙ୍କ ଭିତରେ ସମସ୍ତଙ୍କୁ ବସାଇ ସତ୍ସଙ୍ଗ କରି ତାଙ୍କ ଭିତରେ ଥିବା ମତାନ୍ତରକୁ ଦୂର କରୁଥିଲେ। ସେଥିପାଇଁ ବାନପ୍ରସ୍ଥିଟି ଆସିଲେ ଲୋକେ ଆନନ୍ଦରେ କହୁଥିଲା, ଆଜି ମୋ ଘରକୁ ସୂର୍ଯ୍ୟ ଆସିଛନ୍ତି। ସୂର୍ଯ୍ୟ ଆସିଲେ ଅନ୍ଧକାର ଯାଏ, ଯେମିତି ଆମ ଭିତରେ ଥିବା ଅଜ୍ଞାନ ଚାଲିଯାଏ। ସେଇଭଳି ଆଚାର୍ଯ୍ୟ ବିଶ୍ୱଶ୍ରବା ବୋଲି ଜଣେ ବାନପ୍ରସ୍ଥୀ ଥିଲେ। ତାଙ୍କର କାମ ଥିଲା ସେ ସମସ୍ତଙ୍କ ଘରକୁ ଯାଇ ପ୍ରତି ଘର ଭିତରେ ଥିବା ବିଭିନ୍ନ ଦୋଷ ଦୁର୍ବଳତାକୁ ନିଜର ପ୍ରିୟ ବାକ୍ୟ ଦ୍ୱାରା, କଥା ଏତେ ସୁନ୍ଦର କହିବା ଦ୍ୱାରା ସେ କ'ଣ କରୁଥିଲେ? କଥା କେବଳ ସୁନ୍ଦର କହିବା, ଉଦାହରଣ ଦେବା ଦ୍ୱାରା ସେ ଲୋକମାନଙ୍କ ଭିତରେ ଥିବା ଦୁର୍ଗୁଣକୁ ଦୂର କରି ସୁଗୁଣରେ ପରିଣତ କରୁଥିଲେ। ବୁଝୁଛନ୍ତି? ଜଣେ ଶାଶୁ ଯଦି ବୋହୂକୁ କିଛି କଠିନ କଥା କହୁଥିଲା, ବୋହୂଟି କହୁଥିଲା, କହିଲେ, ସ୍ୱାମୀଜୀ, ଆପଣ ଆମ ଘରକୁ ଆସିବା ପୂର୍ବରୁ ମୋର ମା ଯିଏ, ମୋର ସ୍ୱାମୀଙ୍କର ଯିଏ ମା, ସେ ମୋ ପ୍ରତି ବ୍ୟବହାର ଟିକେ ଭାରି କଠିନ କରୁଛନ୍ତି, କଠିନ କଥା କହୁଛନ୍ତି। ଆଚାର୍ଯ୍ୟ ବିଶ୍ୱେଶ୍ୱର ଭାରି ସୁନ୍ଦର ଭାବରେ ବୁଝାଉଥିଲେ। ସେ କହିଲେ, ଦେଖ, ତମର ମା କେହି ଝିଅ ଅଛନ୍ତି ନା? ନା, ହଁ ଅଛନ୍ତି। ନା, ତମ ଝିଅ କାହା ଘରେ ବୋହୂ ହେଇଥିବ ତ? ନା, ହଁ। ନା, ତା ଶାଶୁ ଯଦି ତାକୁ କହିବ ତମକୁ କେମିତି ଲାଗିବ? ନା, କଷ୍ଟ ଲାଗିବ। ତାହେଲେ ତମ ବୋହୂଟା ତ କାହା ଝିଅ ନା ନୁହେଁ? ତାହେଲେ ତମେ ଯଦି ତମ ବୋହୂଟାକୁ କହୁଛ, ତାହେଲେ ତା ମାଆକୁ କେମିତି କଷ୍ଟ ଲାଗୁଥିବ ନା ନାହିଁ? କେଡ଼େ ସୁନ୍ଦର ଉଦାହରଣ, ବୁଝୁଛ କି? ଏଇ ସୁନ୍ଦର ଉଦାହରଣ ଦ୍ୱାରା ଶାଶୁ ବୋହୂ ସମ୍ପର୍କକୁ ସଜାଡ଼ୁଥିଲେ, ଭାଇ ଭାଇର ସମ୍ପର୍କକୁ ସଜାଡ଼ୁଥିଲେ, ବାପ ପୁଅ ଭିତରେ ଯଦି ବିବାଦ ଥିଲା ତାକୁ ମାନେ ସଜାଡ଼ି ଦେଉଥିଲେ। ଉଦ୍ଦେଶ୍ୟ ଭାରି ସୁନ୍ଦର ଭାବରେ, ମାନେ ବୁଝୁଛନ୍ତି, ମାନେ ଆଖ୍ୟାୟିକା ମାଧ୍ୟମରେ, ଉଦାହରଣ ମାଧ୍ୟମରେ ଏବଂ ସୁନ୍ଦର ସୁନ୍ଦର ମଧୁର କଥା କହି କରୁଥିଲେ। ଏଇଭଳି ଯେତେବେଳେ ସେ ଗ୍ରାମରେ ବିଭିନ୍ନ ଲୋକଙ୍କର ଶିକ୍ଷା ଦେବା ଜାଣିଲେ, ଜଣେ ଧନୀ ଲୋକ ତାର ପୁଅଟି ଯେତେ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟ କରିବାରେ ଅଭ୍ୟାସ ଥିଲା। କାରଣ ବୁଝୁଛନ୍ତି, ଧନ ସମ୍ପତ୍ତି ପ୍ରଚୁର ହେଇଗଲେ ଆମକୁ ଗୋଟିଏ ଜିନିଷ ଆମଠାରୁ ଚାଲିଯାଏ, ସେ ହେଉଛି ଜ୍ଞାନ। କ'ଣ ବୁଝୁଛନ୍ତି? ଆଚ୍ଛା, ଆମ ସମାଜରେ ଆପଣ ଜାଣିଛନ୍ତି ଚାରିଟି ପୁରୁଷାର୍ଥ ବୋଲି କୁହାହେଇଛି। ପୁରୁଷାର୍ଥ ବୁଝୁଛନ୍ତି ତ? କହିପାରିବେ ପୁରୁଷାର୍ଥ ଚାରିଟା କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଦେଖନ୍ତୁ, ମୁଁ କହିଲି ବୋଲି ଆପଣ ଯୋଉଠି ଯାଉଛନ୍ତି, ସେଇଟା ପୁରୁଷାର୍ଥ ବୋଲି ଆପଣ ବୁଝିନାହାନ୍ତି। କ'ଣ ପୁରୁଷାର୍ଥ ବୁଝିଲେ? ଧର୍ମ, ଅର୍ଥ, କାମ, ମୋକ୍ଷ। ଦେଖନ୍ତୁ, ଯଦି ଧର୍ମ ମାର୍ଗରେ ଆପଣ ଅର୍ଥ ଉପାର୍ଜନ, ପ୍ରଥମେ ଧର୍ମ ଜାଣନ୍ତୁ। ଧର୍ମ ବୋଇଲେ କ'ଣ, ଭଲ କ'ଣ, ମନ୍ଦ କ'ଣ, କରିବା କ'ଣ, ନ କରିବା କ'ଣ, ଏକଥା ଜାଣିବା ଦରକାର। ଏକୁ ଜାଣିଲେ ଆମେ ଯେତେବେଳେ ଚାକିରି ବାକିରି କରିବା, ଅର୍ଥ ଉପାର୍ଜନ କରିବାକୁ ଯିବା, ସେତେବେଳେ ଧର୍ମ ଜାଣିଛନ୍ତି ବୋଲି ଅନ୍ୟକୁ କଷ୍ଟ ଦେଇ ଅର୍ଥ ଉପାର୍ଜନ କରିବାନି ବା ନିଜକୁ ଠକେଇ ଅର୍ଥ ଉପାର୍ଜନ କରିବାନି। ମାନେ କମ୍ କରି ବେଶୀ ଆଣିବାନି କି ବେଶୀ କରି କମ୍ ଆଣିବାନି। ବୁଝୁଛନ୍ତି? ଆମେ ଯେତିକି ପରିଶ୍ରମ କରିବା ସେତିକି ଧନ ଆଣିବା। ଏହାଦ୍ୱାରା ଧର୍ମପୂର୍ବକ ଅର୍ଥ ଉପାର୍ଜନ ହେବ ନା ନାହିଁ? ଧର୍ମପୂର୍ବକ ଅର୍ଥ ଉପାର୍ଜନ ହେଲେ କାମନା ଠିକ୍ ହେବ, ଆମେ ଭୋଗ ବିଳାସରେ ଉଡ଼େଇବାନି ପଇସାକୁ, ତା ଦ୍ୱାରା ମୋକ୍ଷ ମିଳିବ। ବୁଝୁଛନ୍ତି? କିନ୍ତୁ ଆଜି ସେଇଥିପାଇଁ ଧର୍ମକୁ ଛାଡ଼ି ଦେଇ ଅର୍ଥ ଉପାର୍ଜନ କରୁଥିବାରୁ ବହୁ ବଡ଼ ଲୋକମାନଙ୍କର ପିଲା ଆଜି ବିଗିଡ଼ି ଯାଇଛନ୍ତି ସମାଜରେ। ଆଜି ଆମେ ବିଭିନ୍ନ ପ୍ରକାର ଗଣମାଧ୍ୟମରୁ ଯେଉଁ ସବୁ ମାନେ ଅସାମାଜିକ କଥାର ଚରିତ୍ର ଜାଣୁଛୁ, ସେଗୁଡ଼ିକ ସବୁ ଧନୀ ଘରର ଲୋକ ପିଲାମାନଙ୍କର କାର୍ଯ୍ୟ ଦ୍ୱାରା ମାନେ କରୁଛନ୍ତି ସେ କଥା। କାହିଁକି ନା ସେମାନଙ୍କର ଜୀବନକୁ ଏଭଳି ନଷ୍ଟ ଚରିତ୍ର କରିଦେଇଛନ୍ତି, ତାଙ୍କର ଆବଶ୍ୟକତା, ଅର୍ଥର ଆବଶ୍ୟକତା ଅଧିକ ପଡ଼ିଛି। ଅର୍ଥର ଆବଶ୍ୟକତା ଅଧିକ ପାଇଁ କ'ଣ କରୁଛନ୍ତି? ବାପା ମାଆଙ୍କୁ ଠକେଇ ପଇସା ଆଣୁଛନ୍ତି। ଆଣିବା ଦ୍ୱାରା ସେମାନେ ଭୁଲ କାମ କରିବାରେ ପ୍ରଭାବିତ ହେଉଛନ୍ତି। ତେଣୁ ସେଇଭଳି ଜଣେ ଧନୀ ବ୍ୟକ୍ତି ତାର ପିଲାକୁ ଯେତେ ଚେଷ୍ଟା କଲା, ତାର ପିଲାକୁ ଜଣେ ଭଲ ମଣିଷ କରିବାର ଯେଉଁ ଯୋଜନା, ମାନେ ବାପା ମାଆଙ୍କୁ ଶ୍ରଦ୍ଧା କରେ। ଜଣେ ଭଲ ମଣିଷ କାହା, ଭଲ ପିଲାଟିଏ କାହାକୁ କହିବା ନା ଯେ ବାପା ମାଆଙ୍କୁ ଶ୍ରଦ୍ଧା କରେ, ସମ୍ମାନ କରେ, ବାପା ମାଆଙ୍କର ଆଦେଶ ପାଳନ କରେ, ନିଜ ଜୀବନରେ ଶାନ୍ତ ଶିଷ୍ଟ ଭାବରେ ବ୍ୟବହାର କରେ, ପଡ଼ୋଶୀମାନଙ୍କ ସହିତ ଭଲ ବ୍ୟବହାର କରେ, ପରିଜନମାନଙ୍କ ସହିତ ଭଲ ବ୍ୟବହାର କରେ, ବିଦ୍ୟାଳୟରେ ଗୁରୁମାନଙ୍କର କଥା ମାନେ, ଛାତ୍ରମାନଙ୍କ ସହିତ ଭଲ ସଙ୍ଗତି କରେ, ତାକୁ ଭଲ ପିଲା ବୋଲି କୁହନ୍ତି ନା ନାହିଁ? ନା ଯିଏ ପିତାମାତାଙ୍କୁ ମାନେ ନାହିଁ, ବାପା ମା କହିଲେ ମୁହଁରେ ଜବାବ ଦେଉଥିବ। ବାପା ମା ଗୁରୁଜନମାନେ କହିଲେ ଆମେ ନିମ୍ନରେ ତଳକୁ ମୁହଁ କରି ଶୁଣିବା। ସୁବିଧା ଦେଖି ବାପା ଯେତେବେଳେ ଭଲରେ ଥିବ ପଚାରେ, ବାପା ମୋର କ'ଣ ଭୁଲ ହେଲା, ଆପଣ ମୋତେ ସେ କଥା କହିଲେ ଯାହାଦ୍ୱାରା କି ମୋତେ ଗାଳି ଦେଲେ? ବାପା ହସି ହସି କହିଦେବେ, ନାଇଁ ରେ, ତୋର ଏଇ ଭୁଲ ହେଲା ବୋଲି କହିଦେଲି, ଭବିଷ୍ୟତରେ ଏଭଳି ଭୁଲ କରିବିନି, କହିବେ ନା ନାଇଁ? ତେଣୁ ଉତ୍ତର ଦେବା ଦ୍ୱାରା କ୍ରୋଧ ବଢ଼େ, ତଳକୁ ମୁହଁ କରି ସହିଯିବା ଦ୍ୱାରା ପିତାମାତାଙ୍କର ଆଶୀର୍ବାଦ ମିଳେ। କିନ୍ତୁ ସେ ପିଲାଟି ଏତେ ଉଦ୍ଧତ ଥିଲା ଯେ ବାପା ମାଆଙ୍କ କଥା ମାନିଲାନି, କାହାରି କଥାକୁ ଶ୍ରଦ୍ଧା ଦେଲାନି, ମାଆକୁ ଅସମ୍ମାନିତ କରି ଚୋରି କରି ପଇସା ନେଇଯାଏ, ବାପାଙ୍କୁ ମଧ୍ୟ ଧମକା ଧମକି କରି ନେଇଯାଏ, ପରିବାର ପଡ଼ୋଶୀ ଲୋକମାନଙ୍କ ସହିତ ଖରାପ ବ୍ୟବହାର କରେ, ବିଦ୍ୟାଳୟରେ ଛାତ୍ରମାନଙ୍କ ସହିତ ବିଭିନ୍ନ ବିଶୃଙ୍ଖଳିତ ବ୍ୟବହାର କରେ ଏବଂ ପାଠ ପଢ଼ିଲା ବେଳେ ଗୁରୁ ଯଦି କିଛି ଦଣ୍ଡ ଦେବାକୁ କହନ୍ତି, ଗୁରୁମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଖରାପ ଭାଷାରେ କହେ। ସବୁଦିନେ ବିଭିନ୍ନ ପ୍ରକାର ତା ମାନେ ଅଭିଯୋଗ ଆସି ଘର ପାଖରେ ପହଞ୍ଚେ। ପିତାମାତା ସେ ଅଭିଯୋଗକୁ କେତେ କ୍ଷମା ମାଗିବେ? ସବୁ ମାଗି ମାଗି ମାନେ ନିଜକୁ ଏଭଳି ଭାବିଲେଣି, ଇଏ ପୁତ୍ର ନ ହେଇଥିଲେ ବରଂ ଭଲ ହେଇଥାନ୍ତା। ବେଳେବେଳେ ମଣିଷ କ'ଣ ଭାବେ, ଯେତେବେଳେ ଅତ୍ୟଧିକ ବିରକ୍ତ ହେଇଯାଏ କ'ଣ କୁହେ ସେ? ଏଭଳିଆ ପିଲା ଜନ୍ମ ନ ହେଇଥିଲେ ବରଂ ଭଲ ହେଇଥାନ୍ତା। ମାନେ କ'ଣ, ବରଂ ପୁତ୍ରହୀନ ପୁତ୍ରହୀନା ହେବା ଉଚିତ ଥିଲା, ଭାବେ ନା ନାହିଁ? ଯେତେବେଳେ ପିଲାମାନେ ଅତ୍ୟଧିକ ମାତ୍ରାରେ ବ୍ୟବହାର ଖରାପ କରନ୍ତି, ବାପା ମା ହେଲେ ବି କୁହନ୍ତି ନ ହେଇଥିଲେ ଠିକ୍ ହେଇଥାନ୍ତା। କାହିଁକି ନା ପିଲାମାନେ ଯେତେବେଳେ ସେଇଭଳି ଖରାପ ବ୍ୟବହାର କରନ୍ତି, କ'ଣ କରିବେ, ସନ୍ତାନ ତ ହେଇଛି। ଏଇ ଯେଉଁ ବାନପ୍ରସ୍ଥୀ ଜଣକ ଯେତେବେଳେ ଗାଁରେ ବିଭିନ୍ନ ଲୋକଙ୍କ ପରିବାରକୁ ଯାଆନ୍ତି, ଦିନେ ସେ ଧନୀ ଲୋକଟି ତାଙ୍କ ଘରକୁ ତାଙ୍କୁ ଡାକିଲେ।
କହିଲେ, ଆଜ୍ଞା ମୋର କିଛି ଅସୁବିଧା ନାହିଁ, ମୋର ଭଗବାନଙ୍କ ଦୟାରୁ ଯେତିକି ଅର୍ଥ ମିଳୁଛି ବା ଯାହା ଭଗବାନ ମୋତେ ଦେଇଛନ୍ତି, ସୁନ୍ଦର ଭାବରେ କୋଠା ଘର କରିଛି, ଗାଡ଼ି ମଟର ଅଛି, ଉଦ୍ୟାନ ସୁନ୍ଦର ଅଛି, ପରିପାଟି ଯାହା ସବୁ ଦେଖୁଛନ୍ତି ସବୁ ସୁନ୍ଦର ଅଛି, କିନ୍ତୁ ଯାହାଙ୍କ ପାଇଁ ଏ ସମ୍ପତ୍ତି ମୁଁ ରଖିଛି ସିଏ ବିଗିଡ଼ି ଯାଇଛି। ତାର ଯେତେ ଦୁର୍ଗୁଣ, ଖାଲି ସମାଜରେ ଯେତେ ଦୁର୍ଗୁଣ ସବୁ ସେ ପିଲା ପାଖରେ ଅଛି। ମାନେ ଏମିତିକି କୁସଙ୍ଗତିରେ ପଡ଼ି ମଧ୍ୟ ବିଭିନ୍ନ ପ୍ରକାର ଅଖାଦ୍ୟ ଖାଇବା, ଅକାର୍ଯ୍ୟ କରିବା, ଏଇସବୁ କଥା ଅଭ୍ୟାସ ଅଛି। ସେଠୁ ବାନପ୍ରସ୍ଥୀ କହିଲେ, ମୁଁ ପାଖ ପଡ଼ିଶା ଲୋକମାନଙ୍କ ଠାରୁ ତୁମ ପୁତ୍ର ସମ୍ପର୍କରେ ଜାଣିଛି। ମୁଁ ଯେତେବେଳେ କୌଣସି ପରିବାରକୁ ଯାଇ ଯେତେବେଳେ ବୁଝେଇବାକୁ ଚେଷ୍ଟା କରେ, ସେମାନେ କୁହନ୍ତି, ଆଜ୍ଞା ଏଇ କଥାଟା ଆମେ ସେଇ ପିଲାଟି ଠାରୁ ଶିଖିଛୁ। ମାନେ ସବୁବେଳେ ସେଇ ଯେଉଁ ଧନୀ ଘରର ପିଲା କଥା ଉଦାହରଣ ଦିଅନ୍ତି। ଏକଥା ମୁଁ ଶୁଣିଛି। ଆପଣ ଆଜି ମୋତେ ନିମନ୍ତ୍ରଣ କରିଛନ୍ତି ଆପଣଙ୍କ ଘରକୁ, ଆପଣଙ୍କ ଘରେ ଭୋଜନ କରି ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ଆପଣଙ୍କ ସନ୍ତାନକୁ ମୁଁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ମୁଁ ଆପଣଙ୍କ ଅନୁରୋଧକୁ କାଟୁନି, ଆପଣଙ୍କର ଯେଉଁ ଅନୁରୋଧ କଲେ ନିଜର ପୁତ୍ରକୁ ପରିବର୍ତ୍ତନ କରିବା ପାଇଁ, ମୁଁ ସେ ଅନୁରୋଧକୁ ରକ୍ଷା କରୁଛି। ଏଇ କଥା ଶୁଣିଲା ପରେ ବାନପ୍ରସ୍ଥୀ ଜଣକ କେଉଁ ଉପାୟରେ ସେ ସନ୍ତାନକୁ ପରିବର୍ତ୍ତନ କଲେ? ବାନପ୍ରସ୍ଥୀ ଜଣକ କହିଲେ, ଭାଇ, ମାନେ ସେ ଯେଉଁ ଧନୀ ଲୋକକୁ ସମ୍ବୋଧନ କରି କହିଲେ, ଭାଇ ଗୋଟେ କାମ କରିବ କି, ଆପଣଙ୍କ ପିଲାକୁ ମୋତେ ଗୋଟିଏ ମାସ ମୋ ସହିତ ଛାଡ଼ିବ କି? ସେ କହିଲେ, ଆଜ୍ଞା ମୋର ଛାଡ଼ିବାରେ କିଛି ଆପତ୍ତି ନାହିଁ, କିନ୍ତୁ ପିଲା ଆପଣଙ୍କ ସାଙ୍ଗରେ ଗଲେ ତ? କହିଲେ, ଆଜ୍ଞା ସେ ଦାୟିତ୍ୱ ମୁଁ ବୁଝୁଛି, ସେ ଦାୟିତ୍ୱ ମୁଁ ବୁଝି। ପିଲାକୁ ଡାକିଲେ, କହିଲେ, ବାବୁରେ ତୁ ଯାହା ସବୁ ଲୁଚି ଛପି କରୁଛୁ, ତୁ ଆମେ ସାଙ୍ଗରେ ଯିବା, ସେଠି ଆଶ୍ରମରେ କରିବା। କ'ଣ ଅଖାଦ୍ୟ ଖାଉଛୁ, କ'ଣ ଖାଉଛୁ, କାହାକୁ ଆଳି ଦେଉଛୁ, କଥା କରୁଛୁ, ଆମେ ଯିବା ସାଙ୍ଗକୁ। ତାକୁ ବିଭିନ୍ନ ପ୍ରଲୋଭନ ଦେଖେଇଲେ। ପିଲାଟି ଭାବିଲା ୟାଙ୍କ ସାଙ୍ଗରେ ଗଲେ ମୋତେ ୟାଠାରୁ ମୋତେ ସୁଖ ମିଳିବ। ବେଳେବେଳେ ଲୋକ ଭାବନ୍ତି ନାହିଁ, ବାପା ମାଆଙ୍କ ପାଖରେ ଥିବା ଦ୍ୱାରା ଭାରି କଷ୍ଟ ହେଉଛି, ବାପା ମାଆଙ୍କ କତିରୁ ବାହାରି ଗଲେ ବହୁତ ଭଲ, ମାନେ ଆମେ ସ୍ୱାଧୀନ ହେଇଗଲୁ, ସ୍ୱଚ୍ଛନ୍ଦ ହେଇଗଲୁ, ଯାହା ପାରିବୁ ତା କରିବୁ। ବାନପ୍ରସ୍ଥୀଙ୍କ ସାଙ୍ଗରେ ଗଲେ। ତାଙ୍କର ଯେଉଁ ଆଶ୍ରମ, ମାନେ ତାଙ୍କର ତ ନିଜର ଆଶ୍ରମ ଯେଉଁ କୁଡ଼ିଆଟି କରିଥିଲେ, ତାଙ୍କ ଗୁରୁଙ୍କର ଯେଉଁ ଆଶ୍ରମ, ସେ ଗୁରୁଙ୍କୁ ନିକଟକୁ ଗଲେ, ନିଜର ସବୁ କଥା କହିଲେ। ଗୁରୁ ଏବଂ ଏଇ ଯେଉଁ ଧନୀ ଘରର ପୁତ୍ରକୁ ନେଇ ଗୁରୁଙ୍କ ପାଖରେ ସବୁ କଥା କହିସାରିଲା ପରେ କହିଲେ, ଆମେ ଚାହୁଁଛୁ ଏଠି ମାସଟିଏ ରହିବୁ। ଗୁରୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, କହିଲେ ଠିକ୍ ଅଛି ବାପା, ସମାଜର ଉପକାର କରିବା ସାଧୁମାନଙ୍କର କାମ। ଯଦି ତୁମେ ଗୋଟିଏ ଦୁଷ୍ଟ ପିଲାକୁ ଶିଷ୍ଟ କରିଦେବ, ଗୋଟେ ଅଭଦ୍ରକୁ ଭଦ୍ରରେ ପରିଣତ କରିଦେବ, ଯଦି ତା ଜୀବନଚର୍ଯ୍ୟାକୁ ବଦଳାଇ ଦେବ, ସମାଜରେ ଅନ୍ତତଃ ପକ୍ଷେ ଅନ୍ୟାୟ ଅତ୍ୟାଚାର କମିଯିବ ନା ନାହିଁ? ମଣିଷ ଭଲ ଲୋକ ତିଆରି କରିବା ଅପେକ୍ଷା ମନ୍ଦ ଲୋକକୁ ପରିବର୍ତ୍ତନ କରିବା ମହାତ୍ମାମାନଙ୍କର ବଡ଼ କାମ ହେବା ଦରକାର। ଆମ ସମାଜରେ ଦୁଷ୍ଟ ଲୋକମାନଙ୍କର ଚରିତ୍ର ବର୍ତ୍ତମାନ ସମାଜକୁ ଯେତେ କଷ୍ଟ ଦେଉଛି, ସାଧୁ ସନ୍ଥମାନଙ୍କର ପ୍ରଭାବ ସେତେ କାମ କରୁନି। ବର୍ତ୍ତମାନ ଦୁଷ୍ଟ ଲୋକମାନଙ୍କୁ ପରିବର୍ତ୍ତନ କରିବା ପ୍ରଥମ କାମ ଆମର ହେବା ଦରକାର। ସମାଜରେ ଯେଉଁମାନେ ଖରାପ ହେଉଛନ୍ତି, ସାଧୁ ସନ୍ଥମାନଙ୍କର କାମ ସେୟା ତ। ସେଥିପାଇଁ ଗୁରୁ ସାଙ୍ଗେ ସାଙ୍ଗେ ଆଦେଶ ଦେଇଦେଲେ, ପାଖରେ ରଖିଲେ ପିଲାଟିକୁ, ସବୁବେଳେ ପାଖରେ ରଖନ୍ତି, ଖାଆନ୍ତି ସାଙ୍ଗରେ, ଧ୍ୟାନ କରନ୍ତି। ଧ୍ୟାନ କରୁଥିବେ, ଇଏ ବାନପ୍ରସ୍ଥୀ ବସିକି ସନ୍ଧ୍ୟା ପ୍ରାର୍ଥନା କରୁଥିବେ, ଇଏ ତାର ବୁଲୁଥିବ। ତାକୁ ଦିନେ କଥା କହିଲେ, ବାବୁ ଆସୁନୁ ମୋ ସାଙ୍ଗରେ ଟିକେ ମନ୍ତ୍ର ପଢ଼ିବା। ସେ କହିଲେ, ମନ୍ତ୍ର ପଢ଼ି କ'ଣ ମିଳିବ? ଆଜିକାଲି ପିଲାମାନଙ୍କର ଯୁକ୍ତି କ'ଣ? ଭଗବାନଙ୍କୁ ଭଜନ କଲେ କ'ଣ ମିଳିବ? ପ୍ରାର୍ଥନା କଲେ କ'ଣ ମିଳିବ? କ'ଣ ବୁଝୁନା? ପ୍ରାର୍ଥନା କଲେ କିଛି ମିଳିବନି। ତାକୁ ଆପଣ ପଚାରି ପାରୁନାହାନ୍ତି, ତାକୁ କ'ଣ ପଚାରିଲେ ଖାଇଲେ କ'ଣ ମିଳିବ, ନ ଖାଇଲେ ତ କ'ଣ ହେବ? ଯଦି ବୁଝନ୍ତା ସେ ବୁଝନ୍ତା, ଖାଇଲେ ଯେମିତି ଶରୀର ରକ୍ଷା ହେଉଛି, ଭଜନ କଲେ କ'ଣ ହୁଅନ୍ତା ତାକୁ ବୁଝେଇ ଦେଲେ ଜାଣନ୍ତା। ଆପଣ ଜାଣିଛନ୍ତି, ଖାଦ୍ୟ ନ ଖାଇଲେ ଯେମିତି ଶରୀର ଦୁର୍ବଳ ହୁଏ, ଧ୍ୟାନ ତପସ୍ୟା ପ୍ରାର୍ଥନା ନ କଲେ ମନ ଦୁର୍ବଳ ହୁଏ। ଆମ ପିଲାମାନଙ୍କୁ ଯଥାର୍ଥ ଭାବରେ ବୁଝି ନାହାନ୍ତି ବୋଲି ପ୍ରାର୍ଥନାର ଗୁରୁତ୍ୱ ଆପଣ ଦେଇନାହାନ୍ତି। ଆପଣ ନିଜେ ପ୍ରାର୍ଥନା କରୁନାହାନ୍ତି, ପିଲାମାନେ କେମିତି ପ୍ରାର୍ଥନା କରିବେ? ଆପଣ ଜାଣିଛନ୍ତି, ଭୋଜନ ନ କଲେ ଶରୀର ଦୁର୍ବଳ ହୁଏ ଏବଂ ପ୍ରାର୍ଥନା ନ କଲେ ମନ ଦୁର୍ବଳ ହୁଏ। ଆଉ ଦୁର୍ବଳ ମନା ଲୋକ ଯେତେ ଅନ୍ୟାୟ କାମ କରେ, ଯେତେ ଖରାପ ଚିନ୍ତନ ତା ମନକୁ ଆସେ, କାହିଁକିନା ମନ ଆପଣଙ୍କ ଦୁର୍ବଳ। ମନ ସବଳ ମନ ଥିଲେ ଅନ୍ୟର ଧନ ଦେଖିଲେ ବି ଆପଣ ଲୋଭ କରିବେନି। କାହିଁକି ନା ଆପଣ ଧ୍ୟାନ କରୁନାହାନ୍ତି। ପିଲାକୁ ବୁଝେଇଲେ, କହିଲେ ଦେଖ ବାପା, ଭୋଜନ ନ କଲେ ଯେମିତି ତୋ ଶରୀର ନଷ୍ଟ ହେଉନି, ସେମିତି ଧ୍ୟାନ ନ କଲେ ତୋର ମନ ମଧ୍ୟ ସେମିତି ଦୁର୍ବଳ ହେବ, ତୁ ସବୁ ଖରାପ କାମ କରିବୁ। କହିଲେ ମୁଁ କାହିଁ ଖରାପ କାମ କରିବି? ମୁଁ ଖାଇବା ପିଇବାଟା କ'ଣ ଖରାପ? ବହୁତ ଲୋକ ପିଉଛନ୍ତି, ମୁଁ ପିଇଲେ କ'ଣ ଖରାପ? ଆଜି ଲୋକମାନେ ନିଜର ଭୁଲଟାକୁ ଅନ୍ୟମାନଙ୍କର ଉଦାହରଣ ଦେଇ ବୁଝୁଛନ୍ତି। ଧୀରେ ଧୀରେ ତାକୁ ବୁଝେଇଲେ, ପାଖରେ ବସେଇଲେ। ବସେଇ ଦିନେ ଗୋଟେ କାମ କଲେ, କହିଲେ ଚାଲ ବଣକୁ ଯିବା, ଟିକେ ବୁଲିବା। ମାନେ ଋଷିଙ୍କର ଆଶ୍ରମ ଭିତରେ ଗୋଟେ ଛୋଟ ଉଦ୍ୟାନ ଥିଲା, ବଣ ତ ନୁହେଁ, ଗୋଟେ ଉଦ୍ୟାନ ଥିଲା। ସେ ଉଦ୍ୟାନକୁ ଗଲେ। ଉଦ୍ୟାନରେ ଯାଇ ପହଞ୍ଚି କହିଲେ, ବାବୁ ଦେଖ, ବିଭିନ୍ନ ପ୍ରକାର ପତ୍ର ଏଇଠି ଅଛି, ସେଇ ଯେଉଁ ଗଛ ପତ୍ରଟା ଆଣିକି ଦୁଇ ତିନିଟା ଖାଇଲୁ। ସେଠୁ ସେ ଗଲା, ସେ କହିଲା ଏ କହୁଛନ୍ତି ଜଣେ ପତ୍ର ଦୁଇଟା ଖାଇଦେଲେ ହେବ। ପତ୍ରଟାକୁ ଛିଡ଼େଇ ଆଣିକି ତିନିଟି ପତ୍ର ପାଟିରେ ପୁରେଇଲା। ପାଟିରେ ପୁରେଇବା ଦ୍ୱାରା ଏତେ ମାନେ କଷ୍ଟଦାୟକ ସେ ପତ୍ର ହେଲା, ମାନେ ପିତା ତ ପିତା ଯାହା, ମାନେ ବିଭିନ୍ନ ପ୍ରକାର ପାଟି ଭିତରେ ଯେମିତି ଗୋଟିଏ ଯେମିତି କ'ଣ ତା ସ୍ୱାଦୁ ନଷ୍ଟ ହେବା ସହିତ ଆହୁରି ମଧ୍ୟ ମାନେ ପୋଡ଼ା ଜଳା ଯେମିତି ହୁଏ, ମାନେ ଲଙ୍କା ଖାଇଲେ ସେମିତି ପାଟିରେ ହେଲା।
ସେ ସଙ୍ଗେ ସଙ୍ଗେ ଥୁ ଥୁ କରି ସେ ପତ୍ରକୁ ପକାଇ ଦିଏ। ତ କ୍ରୋଧ ରାଗିକି, ମାନେ ବାପା ମାଆଙ୍କ ଉପରେ ଯେ ରାଗେ, ତା ରାଗଟା କେମିତି ବୁଝୁନାହାନ୍ତି? ଯୁଆଡ଼େ ପାଡ଼େ ସେଠି କରେ ନା। ବେଳେବେଳେ ପିଲାମାନେ ରାଗିଗଲେ କ'ଣ କରନ୍ତି? ଯାହା ଧରିଥିବେ ହାତରେ ଫୋପାଡ଼ି ଦିଅନ୍ତି ଆଉ କ'ଣ।
ଭାଙ୍ଗି ଦିଅନ୍ତି ଆଉ।
ଆଜ୍ଞା, ଏ ଅଭ୍ୟାସଟା କେଉଁଠି ଶିଖିଛନ୍ତି ଜାଣିଛନ୍ତି ନା? ଏ ଅଭ୍ୟାସଟା ଆମଠାରୁ ଶିଖିଛନ୍ତି ସେ। ଆମେ ବେଳେବେଳେ ସ୍ୱାମୀ ସ୍ତ୍ରୀ ବିବାଦ ଲାଗିଲେ, ରାଗିଲେ କ'ଣ କରୁ? ଆମେ ଯେଉଁ ଆମେ ବିଚାର, ପିଲାଟା ଶିଖିଲା କେମିତି? ଆଚ୍ଛା, ପିଲା ଖରାପ କଥା ଗୁଡ଼ା କେଉଁଠି ଶିଖୁଛନ୍ତି? ସ୍କୁଲରେ ତ ପଢ଼ା ହେଉନି, ବହିରେ ତ କେଉଁଠି ଲେଖା ହେଇନି, କେଉଁଠି ଶିଖୁଛନ୍ତି?
ଆମ ପରିବେଶ।
ବେଳେବେଳେ ପରିବେଶରୁ ଏଗୁଡ଼ା ସବୁ ଶିଖେ। ତେଣୁ ପରିବେଶ ବଦଳାଇବା ପାଇଁ ଚେଷ୍ଟା କରିବା ଦରକାର। ସେ ପିଲା ଏତେ କ୍ରୋଧୀ ଥିଲା, କ୍ରୋଧରେ ସେମିତି ବାପା ମାଆଙ୍କୁ ଗାଳି ଦିଏ, ସବୁ କିଛି କରେ। ଯେମିତି ସେ ପତ୍ରଟା ଖାଇ ଦେଇଛି, ତା ପାଟି ଜଳୁଛି ଏବଂ ପାଟି ପିତା ଖରାପ ଲାଗିଛି। ସେ ରାଗିକି ସଙ୍ଗେ ସଙ୍ଗେ କ'ଣ କଲା? ସେ ଗଛଟାକୁ ଗଲା ଉପାଡ଼ିଲା, ଉପାଡ଼ିବାକୁ ଆରମ୍ଭ କଲା ଯେଉଁ ଗଛର ପତ୍ର ଖାଇଥିଲା। ତାର ଅର୍ଥ, ତାର ରାଗଟା କ'ଣ? ଇଏ ରହିବ ନା ଆଉ ସେ ପତ୍ର ଦିନେ ମୋତେ ଗୁରୁ ଯାଚିବେ? ମାନେ ଗଛକୁ ଉପାଡ଼ିବା ପାଇଁ ଚେଷ୍ଟା କଲା। ଗଛକୁ ଉପାଡ଼ିବାକୁ ଚେଷ୍ଟା କରୁଛି, ବଳ ମାନେ ଚେଷ୍ଟା କରୁଛି, କିନ୍ତୁ ହେଉନାହିଁ। ବହୁ ଥର ଚେଷ୍ଟା କରି କରି 4-5 ଥର ଟାଣି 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 ଚେଷ୍ଟା କରିକି ଉପାଡ଼ି ଦେଲା, ଉପାଡ଼ି ଦେଲା, ରାଗରେ ଉପାଡ଼ି ଦେଲା, କ୍ରୋଧବଶତଃ ଉଦାର ଉପାଡ଼ି ଦେଲା। ଉପାଡ଼ି ଦେଲା ପରେ ଗୁରୁ କହିଲେ, କିରେ, ସେ ଗଛଟାକୁ କାହିଁ ଉପାଡ଼ିଲୁ? କହିଲେ, ଆଜ୍ଞା, ଆପଣ ମୋତେ ଯେଉଁ ପତ୍ର ଖାଇବାକୁ ଦେଲେ, ସେ ପତ୍ରର ସ୍ୱାଦ ଆପଣ ଜାଣିଛନ୍ତି? କହିଲେ, ହଁ, ମୁଁ ଜାଣିଛି, ମୋର ତ କିଛି ଅସୁବିଧା। ମୁଁ ଯଦି ସ୍ୱାଦ ଜାଣିନଥାନ୍ତି, ତୋତେ କାହିଁ ଖାଇବାକୁ ଦେଇଥାନ୍ତି? ମୁଁ କ'ଣ ତୋତେ ଗୋଟେ ବିଷପତ୍ର ଖାଇବାକୁ ଦେଇଥିଲି? କହିଲେ, ଆଜ୍ଞା, ଆପଣ ଖାଇକି ଦେଖିଲେ। ଗୁରୁ ସେଇଠୁ ଯାଇକି ତିନିଟା ପତ୍ର ଛଡ଼ି ଆଣିଲେ। ଗଛଟା ଉପଡ଼ା ହେଲେ ବି କ'ଣ ସାଙ୍ଗେ ସାଙ୍ଗେ ପତ୍ର କ'ଣ ଶୁଖିଯାଇଛି କି? ପତ୍ର ଆଣିଲେ, ଆଣିକି ନିଜ ପାଟିରେ ପକେଇଲେ, ଆନନ୍ଦରେ ବେଶୀ ଖାଇଲେ। କାହିଁକି? ମାନେ ଅନେକ ଲୋକ ସେଇ ପତ୍ରକୁ ଖାଇବା ଦ୍ୱାରା ଶରୀରରେ କ'ଣ ଉପକାର ହୁଏ, ଆଗରୁ ସେ ଖାଇକି ସେ ଅଭ୍ୟାସ କରିଛନ୍ତି, ବୁଝିହେଉଛି? ୟା ଦ୍ୱାରା ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ସେ ଅଭ୍ୟାସ କରିଛନ୍ତି, ତେଣୁ ତାଙ୍କ ପାଇଁ କଠିନ ନଥିଲା। ଏକ ପାଇଁ କଠିନ କାହିଁକି ହେଲା ନା, ସେ ପତ୍ରକୁ ପ୍ରଥମ ଥର ସେ ମାନେ ସ୍ପର୍ଶ କଲେ।
କରିଛନ୍ତି, ଆଜ୍ଞା।
ବୁଝିପାରୁଛନ୍ତି? ସେଠୁ ପଚାରିଲେ, ପାଖକୁ ଡାକିଲେ, କହିଲେ, ହଉ, ଗଛଟା ତ ଉପାଡ଼ି ଦେଲୁ, ଉପାଡ଼ି ଦେଲୁ, ବସ୍। କହିଲେ, ଗଛଟା ଉପାଡ଼ିଲୁ କାହିଁକି? କହିଲେ, ଆଜ୍ଞା, ମୁଁ କହିଲି ପା, ଆପଣ ଜାଣିପାରିଲେନି? ଇଏ ପତ୍ର ଥିଲେ ଆପଣ ପୁଣି ଆଉ କାହାକୁ ଖାଇବାକୁ ଦେବେ। ଇଏ ପତ୍ର ଥିବା ଗଛକୁ ନ ଉପାଡ଼ିବା ପର୍ଯ୍ୟନ୍ତ ଇଏ ମୂଳରୁ ଏ ଗଛ ପୁଣି ସୃଷ୍ଟି ହେବ, ପୁଣି ଆପଣ ଖାଇବାକୁ ଦେବେ। କହିଲେ, ବାବା ଦେଖ, ତୋର ପତ୍ରଟା ଖରାପ ଥିଲା ବୋଲି ଗଛଟାକୁ ଉପାଡ଼ି ଦେଲୁ, ତାହେଲେ ତୋ ଭିତରେ ଦୁର୍ଗୁଣ ଅଛି ବୋଲି ତୋତେ ଉପାଡ଼ି ଦେବି କି? ତୋତେ ବର୍ତ୍ତମାନ ହତ୍ୟା କରିଦେବି କି? ତୋ ମୁଣ୍ଡ କାଟିଦେବି କି? ପିଲାଟି ତତ୍କ୍ଷଣାତ ମୁଣ୍ଡରେ ପଶିଲା, କହିଲା, ସତ କଥା ତ, ମୁଁ ତ କ୍ରୋଧବଶତଃ ଗଛଟାକୁ ଉପାଡ଼ି ଦେଲି ସିନା, କିନ୍ତୁ ଗଛଟା ଉପାଡ଼ି ଦେବା ଦ୍ୱାରା ଇଏ ଗଛ କ'ଣ ଗୋଟେ ନଷ୍ଟ ହେଲେ କି ଆଉ ଗୋଟେ ତିଆରି ହେଇଥିବ ନା ନାହିଁ? ଗୋଟେ ଗଛ ଚାଲିଗଲେ କ'ଣ ସମ୍ପୂର୍ଣ୍ଣ ଗଛ ଚାଲିଯିବ କି? କହିଲେ, ଦେଖ ବାପା, ବୃକ୍ଷ ଉପାଡ଼ି ଦେବା ଦ୍ୱାରା ବୃକ୍ଷର ଥିବା ପତ୍ରର ଯେଉଁ କଟୁତା ନଷ୍ଟ ହୁଏନି, ବରଂ ବୃକ୍ଷର କଟୁତାକୁ ଗ୍ରହଣ କରିବାର ଶକ୍ତି ଆମେ ଅର୍ଜନ କରିବା ଦରକାର। ବେଳେବେଳେ କଟୁ ପତ୍ର ଗୁଡ଼ିକ, କଟୁ ଚେର ଗୁଡ଼ିକ, କଟୁ ବୃକ୍ଷ ଗୁଡ଼ିକ ଆମର ବହୁ ଉପକାର କରେ। ପିତା ଆମକୁ ପାଟିକୁ କଷ୍ଟ ଲାଗିଲେ ବି ଶରୀର ପ୍ରତି ଉପକାର ନା ନୁହେଁ? ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଆମେ ଗ୍ରହଣ କରିବା ଦ୍ୱାରା ଆମ ଭିତରେ ଶରୀର ଶୁଦ୍ଧ ହୁଏ। ଆମେ ଅଦା, ଶୁଣ୍ଠି ଆଦି ଖାଇଲେ ଆମକୁ କଷ୍ଟ ଲାଗେ, କିନ୍ତୁ ଜିହ୍ୱାକୁ କଷ୍ଟ ଲାଗେ, ପାଟିକୁ କଷ୍ଟ ଲାଗେ, କିନ୍ତୁ ଶରୀର ପ୍ରତି ଉପକାର ହୁଏ।
ଉପକାର କରେ।
କହିଲେ, ତୋର ଉପକାର ପାଇଁ ମୁଁ ଦେଇଥିଲି। ମୋ ଉଦ୍ଦେଶ୍ୟ ହେଉଛି ଏ ପତ୍ରକୁ ଖାଇବାର ଅଭ୍ୟାସ କଲେ ତୋ ଭିତରେ ଥିବା ଯେଉଁ ଉତ୍ତେଜନା ଶକ୍ତି, ବାରମ୍ବାର କଥା କହିଲେ ଯେଉଁ କ୍ରୋଧାନ୍ୱିତ ହେଇଯାଉଛୁ, ସଙ୍ଗେ ସଙ୍ଗେ ବିଚାର ବିହୀନ ହେଇଯାଉଛୁ, ଏଇ ବିଚାର ବିହୀନ ରୂପକ ଦୋଷକୁ ଦୂର କରିବା ପାଇଁ ମୁଁ ତୋତେ ଏ ପତ୍ରକୁ ଖାଇବାକୁ ଦେଇଥିଲି। କିନ୍ତୁ ତୁ ପତ୍ରକୁ ପାଟିରେ ପୂରେଇବା ଦ୍ୱାରା ତୁ ସଙ୍ଗେ ସଙ୍ଗେ ଏତେ କ୍ରୋଧାନ୍ୱିତ ହେଇଗଲୁ ଯେ ସେ ବୃକ୍ଷଟାକୁ ଉପାଡ଼ି ଦେଲୁ। ତାହେଲେ ତୁ କହ, ତୋର ବ୍ୟବହାର ଦ୍ୱାରା ତୋର ପିତାମାତା ମାନେ କେତେ ତୋର କଷ୍ଟକୁ ସହିଛନ୍ତି, କିନ୍ତୁ ତୋତେ ଉପାଡ଼ି ନାହାନ୍ତି। ପ୍ରତ୍ୟେକ ଦିନ ପିତାମାତାଙ୍କୁ ତୁ କଷ୍ଟ ଦେଇଛୁ, ପ୍ରତ୍ୟେକ ଦିନ ବାପା ମାଙ୍କର ଆଦର୍ଶରୁ ତୁ ବଞ୍ଚିତ ହେଇଛୁ। ବାପା ମା ସବୁବେଳେ ତୋତେ ଭଲ ପିଲା କରିବାକୁ ଚେଷ୍ଟା କଲା ପରେ ମଧ୍ୟ ତୁ ସବୁବେଳେ ତାକୁ ବିପରୀତ କାମ କରିଛୁ। କିନ୍ତୁ ବାପା ମା ତୋତେ ଭୋଜନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ତୋତେ ବିଭିନ୍ନ ପ୍ରକାର ସୁଖ ସୁବିଧା ଦେଇଛନ୍ତି। ତାହେଲେ ତୋତେ କ'ଣ ଉପାଡ଼ିଛନ୍ତି କି? କହିଲେ, ନାଇଁ, ମୋତେ ଉପାଡ଼ିନି। କହିଲେ, ଯଦି ଜୀବନରେ ମଙ୍ଗଳ ଚାହୁଁଛୁ, ଯା, ତୋତେ ଯେଉଁମାନେ ଆଶ୍ରୟ ଦେଇଥିଲେ, ତୋତେ ଯେଉଁମାନେ ନିର୍ମାଣ କରିଥିଲେ, ସେଇମାନଙ୍କ ନିକଟକୁ ଯା। ଯାଇ କ'ଣ କର? ନିଜର ଦୋଷ ତ୍ରୁଟିକୁ ପ୍ରଥମେ ତାଙ୍କ ପାଖରେ କ୍ଷମା ମାଗିନେ ଯେ ଆପଣଙ୍କୁ ଦୀର୍ଘ ଦିନ ଧରି ଯେଉଁ ଅତ୍ୟାଚାର ମୁଁ କରିଛି, ଯେଉଁ କଷ୍ଟ ଦେଇଛି, ଯେଉଁ ମନ ଦୁଃଖ କରେଇଛି, ଆପଣ ମୋତେ କ୍ଷମା ଦେଇଛନ୍ତି। ଆଉ ଥରେ କ୍ଷମା ଦେଇ ମୁଁ ପ୍ରତିଜ୍ଞା କରୁଛି, ଆପଣଙ୍କୁ ଆଉ ଜୀବନରେ କଷ୍ଟ ଦେଲା ଭଳି କାର୍ଯ୍ୟ କରିବି ନାହିଁ। ଗୁରୁଙ୍କର ଏଇ କଥା ଶୁଣି ସାରିଲା ପରେ, ବାନପ୍ରସ୍ଥଙ୍କର ଏଇ କଥା ଶୁଣି ପିଲାଟି କହିଲା, ଗୁରୁଦେବ, ମୋତେ ଆପଣ ଆଦେଶ ଦିଅନ୍ତୁ, ମୁଁ ମୋ ପିତାମାତା ପାଖକୁ ଯିବି। କହିଲେ, ବାପା, ମୁଁ ତୋତେ ସେଇ ଉଦ୍ଦେଶ୍ୟରେ ଆଣିଥିଲି। ମୋର ଉଦ୍ଦେଶ୍ୟ ନଥିଲା ଯେଉଁ ଆଶ୍ରମରେ ବୁଲିବା। ଆଶ୍ରମରେ ବୁଲିଲେ କ'ଣ ହେବ ନା, ଅନ୍ୟମାନଙ୍କର ସହାୟତାରେ, ଅନ୍ୟମାନଙ୍କର ସଙ୍ଗତିରେ ଯେତେବେଳେ 50 ଜଣ ପିଲା ପ୍ରାର୍ଥନା କରୁଛନ୍ତି, ତୁ ସେତେବେଳେ ଏକୁଟିଆ ମାନେ ନିଜକୁ ପ୍ରାର୍ଥନା ଠାରୁ ଦୂରେଇ ନେଇ ବିଭିନ୍ନ ଖରାପ କାର୍ଯ୍ୟରେ ନିୟୋଜିତ କରିପାରିବୁ ନାହିଁ। ବେଳେବେଳେ ସଂଗତି ଆମକୁ ମଧ୍ୟ ବହୁ ସଦାଚାର ଶିଖାଏ।
ଆମେ ଏକୁଟିଆ ଯୋଗ କରିପାରନ୍ତି ନାହିଁ, କିନ୍ତୁ ଯୋଗର ଯେତେବେଳେ 5-10 ଜଣ ସାଙ୍ଗରେ ବସନ୍ତି, ଯୋଗ କରିପାରନ୍ତି ନା ନାହିଁ? କାହିଁକି ନା ଆମେ ସ୍ୱତନ୍ତ୍ର ନୁହେଁ, ପରାଧୀନ ହେଇଯାଆନ୍ତି। ଅନେକ ଜିନିଷ ପରାଧୀନ ମଧ୍ୟ ଆମକୁ ନିର୍ମାଣ କରେ। ସେଇଥିପାଇଁ ମୁଁ ତୋତେ ଆଶ୍ରମକୁ ଆଣିଥିଲି। 50 ପିଲାମାନଙ୍କର ସନ୍ଧ୍ୟା ପ୍ରାର୍ଥନା ଦେଖିଲେ ତୁ ସନ୍ଧ୍ୟା ପ୍ରାର୍ଥନା କରିବୁ। 50 ପିଲାମାନଙ୍କର ଗୁରୁଙ୍କ ପ୍ରତି ପ୍ରଣାମ ଦେଖିଲେ ତୋ ଭିତରେ ନମ୍ରତା ସୃଷ୍ଟି ହେବ। ଗୋ ସେବା କରୁଥିଲା ବେଳେ ଦେଖିବୁ ତୁ ଗାଈମାନଙ୍କ ପ୍ରତି, ପ୍ରାଣୀମାନଙ୍କ ପ୍ରତି ତୋର ମାନେ ଅତ୍ୟନ୍ତ ଦୟାଭାବ ସୃଷ୍ଟି ହେବ। ଏବଂ ଶେଷରେ ଗୋଟିଏ କଥା ହେଉଛି, ତୋ ଭିତରେ ଥିବା କ୍ରୋଧ ଗୁଣକୁ ନଷ୍ଟ କରିବା ପାଇଁ ମୁଁ ତୋତେ କିଛି ଶାରୀରିକ ପ୍ରକ୍ରିୟା ସହିତ କିଛି ଉଦାହରଣ ମାଧ୍ୟମରେ ତୋ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏଠିକି ଆଣିଥିଲି। ଆଜି ତୁ ନିଜେ ପ୍ରମାଣିତ କରିଦେଲୁ ଯେ ଯେମିତି କ୍ରୋଧବଶତଃ ବୃକ୍ଷକୁ ଉପାଡ଼ି ଦେବା ଦ୍ୱାରା କ୍ରୋଧ ବୃଦ୍ଧି ହୁଏ, ବରଂ କ୍ରୋଧ କମିଯାଏ ନା। ଆପଣ ଗୋଟାଏ ଜିନିଷକୁ ନଷ୍ଟ, ଗଛଟା ଉପାଡ଼ି ଦେବା ଦ୍ୱାରା ତା ଭିତରୁ କ୍ରୋଧ ପଳେଇଗଲା ନା କ୍ରୋଧ ବଢ଼ିଲା? ବଢ଼ିଲା କ୍ରୋଧ। ତେଣୁ କ୍ରୋଧକୁ ଶାନ୍ତ କରାଯିବ କେମିତି ନା କ୍ରୋଧକୁ ଯଦି ଶାନ୍ତି ରୂପକ ଖଡ଼ଗ ଦ୍ୱାରା ଆମେ ବିନାଶ କରିବା, ତାହେଲେ ବାନପ୍ରସ୍ଥୀ ଜଣକ ହସି ହସି କହିଲେ, ଦେଖ ବାପା, ସାମାନ୍ୟ କ୍ରୋଧରେ ତୁ ବୃକ୍ଷକୁ ଉପାଡ଼ି ଦେଲୁ, ଯଦି ତୋ ଭିତରେ ଥିବା ଦୁର୍ଗୁଣ ପାଇଁ ତୋତେ କିଏ ଉପାଡ଼ି ଦିଏ, ଭଲ ମଣିଷ ହେଇପାରିବୁ? ତେଣୁ ସେଥିପାଇଁ ଶାସ୍ତ୍ରରେ ଗୋଟେ ସୁନ୍ଦର କଥା ଲେଖା ହେଇଛି, ଶାନ୍ତି ଖଡ଼ଗ କରେ ଯସ୍ୟ କିଙ୍କରିଷ୍ୟତି ଦୁର୍ଜନ। ଯାହା ହାତରେ ଶାନ୍ତି ରୂପକ ଖଡ଼ଗ ଅଛି, ଯେତେ ବଡ଼ ଦୁର୍ଜନ ହେଲେ ତାର କ'ଣ କରିବ? ଅତୃଣେ ପତିତୋ ବହ୍ନି ସ୍ୱୟମେବ ପ୍ରଶାମ୍ୟତି। ନିଆଁଟା ଯଦି ପଥର ଉପରେ ପଡ଼ିବ, ଲିଭିଯିବ ନା ବଢ଼ିବ?
ଲିଭିଯିବ।
ଯଦି ନିଆଁଟାକୁ ଆମେ ଗୋଟେ ପାଳଗଦାରେ ପକେଇଦେବା, ଜଳିବ।
ଜଳିବ।
ତେଣୁ କ୍ରୋଧ ସମୟରେ ଆମେ ଯଦି କ୍ରୋଧପୂର୍ଣ୍ଣ କଥା କହିବା, କ୍ରୋଧ ବଢ଼ିବ ନା ନାହିଁ? ଆହୁରି କଳି ତକରାଳ ବଢ଼େ, ଆହୁରି ବିଭିନ୍ନ ଭିତରେ ବିଭିନ୍ନ ପ୍ରକାର ବିବାଦ ବଢ଼େ। କିନ୍ତୁ ଗୁରୁଦେବ ସେ କଥାକୁ ଦେଖିଲା ପରେ ଶାନ୍ତିରେ ରହି ତାକୁ ନିକଟକୁ ଡାକି କହିଲେ, ବାବୁ, ଗୋଟାଏ ପତ୍ରଟା ତୋତେ କଟୁ କଥା ହେଲା ବୋଲି ତୁ ବୃକ୍ଷଟା ଉପାଡ଼ି ଦେଲୁ। ତୋର ବ୍ୟବହାର ଦ୍ୱାରା ତୋର ପିତାମାତା କେତେ କଷ୍ଟ ପାଉଥିଲେ ତୁ ଯଦି ଲକ୍ଷ୍ୟ କରିଥାନ୍ତୁ, ତାହେଲେ ତୋ ଭିତରୁ ଥିବା ଅସତ୍ୟ ଅନ୍ୟାୟକୁ ଦୂର କରିଦେଇ ତୁ ଗୋଟିଏ ଭଲ ମଣିଷ ହେବାରେ ଯତ୍ନ କରିଥାନ୍ତୁ, ଯାହା ତୋର ପିତାମାତା ଚାହୁଁଥିଲେ। ଆଜି ଯା, ପିତାମାତାଙ୍କ ପାଖରେ ପ୍ରଣାମ କର, କ୍ଷମା ମାଗ ଏବଂ ତାଙ୍କ ପ୍ରତି କରିଥିବା ଅସତ୍ ବ୍ୟବହାରକୁ ପୁଣି ସତ୍ ବ୍ୟବହାରରେ ପରିଣତ କରିଦେ। ପିତାମାତାଙ୍କର ସେବା କର, ତାଙ୍କ ଆଦେଶ ମାନ। ସେତେବେଳେ ଚିନ୍ତନ କରିବୁ ଯେ ମୋର ପିତାମାତା ମୋତେ ଯେଉଁ ଉଦ୍ଦେଶ୍ୟରେ ମୋ ଠାରୁ ଆଶା କରୁଥିଲେ, ଯେଉଁ ଜିନିଷ ଆଶା କରୁଥିଲେ, ତାହା ତୁ କଲେ ତୋର ପିତାମାତା ଖୁସି ହେବେ, ତୁ ତାଙ୍କର ଆଶୀର୍ବାଦ ପାଇବୁ। ବନ୍ଧୁଗଣ, ମୋର ଅନୁରୋଧ, ଆମେ ସମସ୍ତେ ଚେଷ୍ଟା କରିବା ନିଜ ଭିତରେ ଥିବା କ୍ରୋଧ, ହିଂସା, ଦ୍ୱେଷ, ପରଶ୍ରୀକାତରତାକୁ ଦୂର କରିବା, ଭଲ ମଣିଷଟିଏ ହେବାର ଯୋଜନା ଭିତରେ ଆସିବା, ନିଜର ଜୀବନକୁ ମାର୍ଜିତ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ମାର୍ଜିତ କରିବା ପାଇଁ ଚେଷ୍ଟା କରିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। କ୍ରୋଧ ପ୍ରଥମେ ନିଜକୁ ନଷ୍ଟ କରିବା ପରେ ଅନ୍ୟକୁ ନଷ୍ଟ କରେ। ତେଣୁ ଏଭଳି ଏକ ଅଗ୍ନିକୁ ନିର୍ବାପିତ କରନ୍ତୁ ଏବଂ ନିଜେ ଭଲରେ ରହି ଅନ୍ୟକୁ ଭଲରେ ରହିବା ପାଇଁ ପ୍ରଯତ୍ନ କରନ୍ତୁ। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।